ଭଗବାନଙ୍କୁ କ'ଣ ଆମେ ଏମିତି ପାଇପାରିବେ କି ସାଙ୍ଗମାନେ? ତ ସମସ୍ତେ କୁହନ୍ତି ଭଗବାନଙ୍କୁ ଫୁଲ ଫଳ କିଛି ବି ଦରକାର ନାହିଁ। ଆପଣ ଭକ୍ତିର ସହିତ ଯଦି ଡାକୁଛନ୍ତି ନା, ଆଉ ଆଖିରୁ ଦୁଇ ଟୋପା ଯଦି ଲୁହ ଗଡ଼େଇ ଦେଉଛନ୍ତି ତାଙ୍କ ଚରଣ ତଳେ, ଭଗବାନ ନିହାତି ମାନେ କଥା ଶୁଣିବେ ଆଣ୍ଡ ଦୁଃଖ ମଧ୍ୟ ଶୁଣିବେ। ଏଇଟା ହିଁ ସତ କଥା। ତାଙ୍କୁ କିଛି ଫୁଲ ଫଳ, କିଛି ଦୀପ ଧୂପ କିଛି ଦରକାର ନାହିଁ। ବାସ୍ ଆମେ ଟିକେ ଭକ୍ତି କରିବା ତାଙ୍କୁ ଆଣ୍ଡ ତାଙ୍କୁ ଟିକେ ଭଲ ପାଇବା ଦରକାର। ଆଣ୍ଡ ସମସ୍ତଙ୍କୁ ଆମେ ଯେମିତି ଭଲ ପାଇପାରୁଥିବେ, ସେମିତି କଲେ ନା ତ ଭଗବାନ ଆମ କଥା ନିହାତି ଶୁଣିବେ। ଦିନେ ନା ଦିନେ ନିହାତି ଶୁଣିବେ। ହଁ, ଟିକେ ଡେରି ହେଇପାରେ, କିନ୍ତୁ ନିହାତି ଶୁଣିବେ। ତ ଯେମିତି ହଉ, ମନେ କରାଯାଉ ଏବେ ଶ୍ରାବଣ ମାସ ଆସି ସାରିଲାଣି। ବହୁତ ସାରା ଲୋକ ପୂଜା ବ୍ରତ ଏମିତି ଗୋଟେ ଗୋଟେ ମାସ ମାସ ରଖନ୍ତି, 16 ସୋମବାର ବି କରନ୍ତି, ବହୁତ ସାରା ଜିନିଷ ସବୁ କରନ୍ତି। ତ ଆମିଷ ବିଲକୁଲ ବି ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି, ବହୁତ ଭଲ କରନ୍ତି। ଏଇଟା ବହୁତ ହିଁ ଭଲ। କିନ୍ତୁ ଜଣେ ଜଣେ ଅଛନ୍ତି କି କେଉଁ ଦିନ ବି ଟିକେ ମନ୍ଦିର ଯିବେନି, କିନ୍ତୁ କିଛି ଗୋଟେ ପର୍ବ, ମତଲବ ପୂଜା, ଯେମିତି ଗୋଟେ ବ୍ରତ ଆସିଯିବ ନା, ସେବେ ତାଙ୍କର ସବୁ ଜିନିଷ ବାହାରିବ। ତ କିନ୍ତୁ ଅନ୍ୟ ବେଳେ ନା ଭଗବାନଙ୍କ ପାଖକୁ ଯିବାକୁ ଆମକୁ ଟାଇମ୍ ହିଁ ମିଳେନି। ମନ୍ଦିରକୁ ଯିବାକୁ କେତେବେଳେ ଟାଇମ୍ ହିଁ ମିଳେନି। କେତେବେଳେ ଯାଇକି ଟିକେ ବସିକି ତାଙ୍କ ସହିତ ଟିକେ ଦୁଃଖ ସେୟାର କରିବା କି ତାଙ୍କୁ ଟିକେ ଦେଖିଲେ ଟିକେ ମନ ଭରିଯିବ ତ ତାଙ୍କ ରୂପଟା, ତ ସେତିକି ଆମକୁ ଟାଇମ୍ ମିଳେନି। କିନ୍ତୁ କେବେ ଗୋଟେ ପୂଜା ବ୍ରତ ପଳେଇ ଆସିଲେ ନା, ଆମେ ତା ଆଗରୁ ପୁରା ରେଡ଼ି ହେଇଯାଆନ୍ତି, ଆମେ କେମିତି ଏଇଟା କରିବା, ଏମିତି କରିବା, ସେମିତି କରିବା। ତ ସେଟା ତ କରିବା ହିଁ ଠିକ୍, କିନ୍ତୁ ମଝିରେ ମଝିରେ ତାଙ୍କ ପାଖକୁ ଦର୍ଶନ କରିବା ବି ନିହାତି ଆବଶ୍ୟକ। ତ ଭଗବାନ ବି କହିଛନ୍ତି, ମୋ ଆଗରେ ଫୁଲ ଫଳ କିଛି ବି ଦରକାର ନାହିଁ, ଧୂପ ଦୀପ କିଛି ବି ଦରକାର ନାହିଁ, ଟଙ୍କାଟେ ପଇସା ଖର୍ଚ୍ଚ କରିବା ବି ଦରକାର ନାହିଁ, କିନ୍ତୁ ମୋତେ ଯଦି ଭକ୍ତିର ସହ ଡାକିବ ନା, ମୁଁ ତୁମ ନିହାତି ଡାକ ଶୁଣିବି। ଆଉ ନିହାତି ମୋତେ ଭକ୍ତିର ସହ ଡାକ, ମୁଁ ନିହାତି ଶୁଣିବି। ଆଉ କ'ଣ କି ଭଗବାନଙ୍କ ଆଗରେ ନା ଦୁଇ ଟୋପା ଲୁହ ଗଡ଼େଇ ଦିଅନ୍ତୁ, ଦେଖିବେ ନିହାତି ଦୁଃଖ ଶୁଣିବେ। ସହିତ ଡାକିଲେ ଆମେ ଭଗବାନ ନିହାତି ପାଇପାରିବା। ତ ଆଜିକାଲି ଦୁନିଆରେ ବି ଏମିତି ବହୁତ ସାରା ଲୋକ ଅଛନ୍ତି, ଆମ ଆଖପାଖରେ ଅଛନ୍ତି କି ଯେମିତି ହଉ ଜଣଙ୍କର ସବୁ ଭଲ, ମତଲବ ଜଣଙ୍କର ତାଙ୍କ ଫ୍ୟାମିଲି ଭିତରେ ସବୁ ଭଲ, ତ ସେ ବହୁତ ହିଁ ଗର୍ବ କରନ୍ତି, ବହୁତ ହିଁ ଗର୍ବ କରନ୍ତି। ହଁ, ମୋ ସ୍ୱାମୀ ଏଇଆ, ଆଉ ମୋ ପରିବାର ଏଇଆ, ମୋର ସବୁ ଭଲ, ମୋ ଜୀବନର କିଛି ଦୁଃଖ ନାହିଁ, ସବୁବେଳେ ପାଇଁ ସୁଖ ହିଁ ସୁଖ। କେବେ ବି ଏ କଥା କେବେ ବି କହିବେନି କାହା ଆଗରେ। ବାସ୍ ଚୁପଚାପ, ହଁ, ଭଗବାନଙ୍କ ଦୟାରେ ସବୁବେଳେ ଭଲରେ ଅଛୁ। ଦୁଃଖ ସୁଖ ତ ଲାଗିକି ରହିଛି, ଦୁଃଖ ଆସିବ, ସୁଖ ଆସିବ, ଏମିତି ତ ଲାଗିକି ରହିଛି। ଭଗବାନ ଦୁଃଖଟା ବେଶୀ ଦିଅନ୍ତି, ସୁଖଟା ଟିକେ କମ୍ ଦିଅନ୍ତି ସତରେ। ତ କେତେବେଳେ କିଛି ବି କହିହେବନି ଆଜିକାଲି ଦୁନିଆରେ। ଆମେ ଏବେ ସମସ୍ତଙ୍କ ସାମ୍ନାରେ ଅଛନ୍ତି, କାଲି ସକାଳେ ନଥିବା, କିଛି ବି କହିହେବନି। ଆଜିକାଲି ଜମାନା ଯେମିତି ଆସିକି ପହଞ୍ଚିଗଲାଣି, ନିଜକୁ ବି ଭରସା ନାହିଁ। ସେଥିପାଇଁ କାହିଁକି ଏତେ ଲୋଭ କରିବା ଆଉ କାହିଁକି ଏତେ ଆମେ ଈର୍ଷା କରିବା? ହଁ, ତାଙ୍କର ଏଇଟା କିଛି ନାହିଁ, ତାଙ୍କର ଏଇଟା ଖରାପ, ତାଙ୍କର ସେଇଟା ଭଲ ନାହିଁ, ତାଙ୍କ ସ୍ୱାମୀ ଖରାପ, ତାଙ୍କ ସ୍ୱାମୀ ଏତିକି କମ୍ ପଇସା ପାଉଛନ୍ତି, କରୁଛନ୍ତି କେମିତି ଚଳେ, ମାନେ କେବେ ନା ଗୋଟେ ଈର୍ଷା ଭାବ କାହା ପ୍ରତି ଆଣନ୍ତୁନି। ଠିକ୍ ଅଛି, ଆମର ଯେତିକି ଅଛି ଆମେ ସେତିକିରେ ଖୁସି ହେବା ଦରକାର। ସମସ୍ତେ ବେଶିକି ଆଶା କରନ୍ତି, ସମସ୍ତେ, ସବୁ ମଣିଷ ଆଶା କରନ୍ତି ବେଶିକି, ଭଗବାନଙ୍କୁ କୁହନ୍ତି, ଭଗବାନ ଦେଲେ ଦେବେ, ନଦେଲେ ନାହିଁ। କିନ୍ତୁ କାହାର ଆଉ ଅଳ୍ପ ଦେଖିକି, କାହାର ଆଉ କିଛି ଖରାପ ଦେଖିକି ଆମେ ଯେଉଁ ଯେମିତି କରିବା, ସେଇଟା ଠିକ୍ କଥା ନୁହଁ। ତ ଆମେ ଯଦି କାହାକୁ ଯଦି ଟିକେ ଭଲ ପାଇବା ନ ଦେଇପାରୁଛନ୍ତି କାହାକୁ, ତ କାହା ମନରେ ଆମେ କଷ୍ଟ ଦେବାକୁ ଆମେ କିଏ, କାହିଁକି ଦେବା? ଆମେ ଯଦି ପାରିବା 10 ଟଙ୍କାର କାହାକୁ ବି ସାହାଯ୍ୟ କରିପାରିବା, ପଇସା ପଛ ନ ଦେଇକି ଆମେ ଯଦି କିଛି ପାଇପାରିବା, କିଛି ଜଣ ଖାଇବାକୁ ଦେଇକି ସନ୍ତୁଷ୍ଟ କରିପାରିବା। ତ ବହୁତ ସମୟରେ ମୁଁ ବି ଏମିତି କରେ କି ମୋ କହିବାର କଥା, ଆମେ ଯଦି କାହାକୁ ଯଦି ଖୁସି ନ ଦେଇପାରୁଛେ, କାହାକୁ ଦୁଃଖ ଦେବା ଆମର କର୍ତ୍ତବ୍ୟ ନୁହେଁ। ଠିକ୍ ଅଛି, ଆମେ ଯଦି କାହାକୁ ଯଦି ହେଲ୍ପ ନ କରିପାରୁଛନ୍ତି, ସେଠି 100 ଟଙ୍କା ବଦଳରେ 10 ଟଙ୍କା ତ କରିପାରିବା ନା। ଲୋକ ତ ହଜାରେ କହିବେ, ଲୋକ ତ ଦେଖି ହେଇକି ବି ବହୁତ କହିବେ, ବହୁତ କରିବେ ମଧ୍ୟ, କିନ୍ତୁ ଆମର ଯେତିକି ଯଥାର୍ଥ ଆମେ ନିହାତି କରିବା ଦରକାର। ତ ଯେମିତି ହଉ, ହଁ, ତାଙ୍କ କେତେ ସୁନ୍ଦର ଘର, ତାଙ୍କ କେତେ ସୁନ୍ଦର ଇଏ, ଖାସ୍ କରିକି ଆମ ସମସ୍ତ ମନରେ ଏଇଟା ଥାଏ, ହଁ, ଆମର ସେଇଟା ହୁଅନ୍ତା କି, ସମସ୍ତଙ୍କ ମନରେ ଆସେ, ସମସ୍ତଙ୍କ ମନର ଏଇଟା। କେହି ବି ଏମିତି ନାହାନ୍ତି ଯେ ତାଙ୍କ ମନରେ ଏମିତି ଭାବନା କେବେ ଆସେନି, ବହୁତ ହିଁ ଆସେ। କିନ୍ତୁ ଆମେ ନିଜକୁ ସେଇଟା ସମ୍ଭାଳିବାର ଅଛି। ଠିକ୍ ଅଛି, ଆମର ଏଇ ଘରେ ବି ଆମେ ବହୁତ ହିଁ ଖୁସିରେ ରହିପାରିବା। ତ ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ଘରେ ବି ଲୋକମାନେ ବି, ବୋହୂମାନେ ବି କଷ୍ଟ ପାଉଛନ୍ତି, ଝିଅମାନେ ବି କଷ୍ଟ ପାଉଛନ୍ତି। ଆଉ ଛୋଟ ଛୋଟ ଘରେ କୁଡ଼ିଆରେ ମଧ୍ୟ ରହିକି ସେ ଖୁସିରେ ରହିପାରୁଛନ୍ତି। କେମିତି ଜାଣିଛନ୍ତି? ତାଙ୍କର ବହୁତ ଭଲ ପାଇବା, ତାଙ୍କର ସେ ଘର ପ୍ରତି ବହୁତ ଭଲ ପାଇବା, ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବା ସମସ୍ତଙ୍କ ପ୍ରତି ହେଲା। ତ ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ନା, କାହାକୁ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, କାହାକୁ ପଇସା ବଦଳରେ ପଇସା ନ ଦେଇପାରିବି, ମୁଁ ଜଣଙ୍କୁ 10 ଟଙ୍କା କି 20 ଟଙ୍କା ମୁଁ ଜଣଙ୍କୁ ଦେଉଛି, ସେଇଟା ନ ଦେଇକି ନା ତାକୁ ଖାଇବାକୁ ସେଇଠି କିଛି ଦିଅନ୍ତୁ। ବହୁତ ଜଣ ବି ଏମିତି ଅଛନ୍ତି। ମୋର ଏମିତିରୁ ମନେ ପଡ଼ିଲା। ତ ମୁଁ କେବେ ଗୋଟେ କେଉଁଠି ଯାଇଥିଲି, ଜଣେ ଆସିକି ମୋତେ କହିଲେ, "ମାରେ, ମୁଁ କିଛି ଖାଇନି ଆଉ ମୋତେ କିଛି ପଇସା ଦେ।" ଆଉ ମୁଁ କହିଲି, "ହଉ, ଠିକ୍ ଅଛି ମା, ତୁମେ ଯଦି ବି କିଛି ଖାଇନ ତ ମୁଁ ତୁମକୁ କହୁଛି।" ମୁଁ ତାଙ୍କୁ ଯେମିତି କହିଲି, "ମା, ମୁଁ ତୁମକୁ ପଇସା ଦେବିନି, ମୁଁ ତୁମକୁ ଖାଇବାକୁ ଦେବି।" "ନା ନା, ମୁଁ ଖାଇବିନି, ମୁଁ ପଇସା ହିଁ ନେବି।" ମୁଁ କାହିଁକି ଜଣକୁ ଯଦି ତୁମକୁ ଯଦି ଭୋକ ଲାଗୁଛି, ମୁଁ ତୁମକୁ ସେଇଠି ଖାଇବାକୁ ଦେବି, ମୋର ଯେତେ ଟଙ୍କା ଯାଉ। ମୁଁ 20 ଟଙ୍କା ଦେଇଥାନ୍ତି କି 10 ଟଙ୍କା ମୁଁ ଦେଇଥାନ୍ତି ନା, ମୁଁ ତ ଖାଇବାକୁ ଦେବି କହୁଛି 20-30 ଟଙ୍କାର, ମୁଁ ତ ତୁମର ପେଟ ପୂରେଇବାକୁ ମୁଁ ଚାହୁଁଛି ନା। ତ ବହୁତ ଜଣ ବି ଆଜିକାଲି ଏମିତି ଅଛନ୍ତି, ଖାଲି ମିଛରେ ପେଟ ପାଇଁ ମାଗନ୍ତି, ଠିକ୍ ଅଛି, କିନ୍ତୁ ପଛରେ ତାଙ୍କର ଅଲଗା କିଛି କାମ କରନ୍ତି। ଯାହା ବି ହଉ, ତ ଆମେ ଯେତିକି, ମୋ କହିବା କଥା, ଆମେ ଯେତିକି ମାନେ ଚାହିଁବା କରିପାରିବା, ଯେତିକି ଆମ ପାଖରେ ଅଛି, ଆମେ ଯେତିକି ଜଣଙ୍କୁ ସନ୍ତୁଷ୍ଟ କରିପାରିବା, ସବୁବେଳେ ଟ୍ରାଏ କରିବା, ଚେଷ୍ଟା କରିବା। ତ ବାସ୍, ଆଉ ଗୋଟେ କଥା, କାହା ମନରେ ଆପଣମାନେ କଷ୍ଟ ଦିଅନ୍ତି। ହଁ, ମଣିଷ ଦେଖନ୍ତୁ, ମଣିଷ ମାତ୍ରକେ ହେଇଛି ତ ମତଲବ ଭଲ ମନ୍ଦ, ଏମିତି କେହି ବି ମଣିଷ ନାହାନ୍ତି କି ତାଙ୍କ ଭିତରେ କିଛି ଖରାପ ଗୁଣ ନଥିବ, ଠିକ୍ ଅଛି। ସମସ୍ତଙ୍କ ଭିତରେ କିଛି ଖରାପ, କିଛି ଭଲ ଅଛି। ଆଙ୍ଗୁଳି ପାଞ୍ଚ ସମାନର, ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ, ତ କମ୍ ବେଶୀ ଆଉ ଟିକେ ତ କିଛି ରହିବ। ତ ସବୁବେଳେ ଚାହିଁବା ସେ ଜିନିଷକୁ ଆମେ ସଜାଡ଼ିବାକୁ ସବୁବେଳେ ଟ୍ରାଏ କରିବା। ଆମ ଯେଉଁଟା ଖରାପ ଜିନିଷ ଅଛି, ବା ଜଲ୍ଦିରେ ନ ହଉ ପଛେ, ଧୀରେ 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 ତାକୁ ଚେଞ୍ଜ କରିବା। ତ ବାସ୍, ଏତିକି ମୋ କହିବା କଥା ଆଉ ସମସ୍ତଙ୍କୁ ଆଣ୍ଡ ମୋତେ, ମୁଁ ନିଜକୁ ବି, କାହା ମାନେ କାହାକୁ ଈର୍ଷା କରନ୍ତୁ ନାହିଁ, ଆଉ କାହାକୁ ନା ଏମିତି କାହା ପ୍ରତି ଗୋଟେ ଏମିତି ଆସିକି କାହାକୁ କିଛି ଅଲଗା କୁହନ୍ତୁ ନାହିଁ କି ହଁ, ଏଇଟା ଆମର ଅଛି, ଏଇଟା ମୋ ସ୍ୱାମୀ ଗୋଟେ ଏତେ ବଡ଼ ଚାକିରି କରୁଛନ୍ତି, ତୋ ସ୍ୱାମୀ କ'ଣ କରୁଛନ୍ତି, ମାନେ କାହା ପ୍ରତି ଗୋଟେ ଏମିତି ଘୃଣା ଭାବନା ଆଣନ୍ତୁ ନାହିଁ ଆଉ ଈର୍ଷା ମତ ଏମିତି ଆଣନ୍ତୁ ନାହିଁ। ତ ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ। ଆଜି ଆମର ଏଇଟା ଅଛି, କାଲି ନଥାଇପାରେ, କିଛି କହିହେବନି। ଭଗବାନ ଦେଖନ୍ତୁ, ଏଇ ଜିନିଷଟା ନା କେବେ ବି କରିବେନି। ଭଗବାନ କାନ ଡେରିକି ଅଛନ୍ତି। କ'ଣ ଟିକେ ଆମେ କହିଦେଲେ ସଙ୍ଗେ ସଙ୍ଗେ ତା ପରଦିନକୁ ସେମିତି କିଛି କରିଦେବେ। ସେଥିପାଇଁ ମଣିଷ ଜୀବନ ଅଛି, କେତେ ଜିନିଷ କ'ଣ ବଦଳୁଛି। ଆଜି ଯିଏ ଫକୀର, କାଲି ସିଏ ଧନୀ ସତରେ, ଆଉ ଯିଏ ଧନୀ କାଲି ସେ ଗରିବ ଫକୀର, ମାନେ ଖାଇବାକୁ ମୁଠେ ବି ମିଳୁନି, ଏମିତି ସିଚୁଏସନ୍ ମଧ୍ୟ ଅଛି। ତ ଆମେ କାହାକୁ ଏମିତି କିଛି କହିବା ଦରକାର ନାହିଁ। ତ ଆମେ ଯେତିକି ପାଇଛେ ଭଗବାନଙ୍କ ଦୟାରୁ, ସେତିକି ଭଗବାନଙ୍କୁ ମାନେ ତାଙ୍କ ପାଖରେ ପ୍ରାର୍ଥନା କରିବା ସବୁବେଳେ ଏମିତି ଏମିତି ହିଁ ଆମର ହିଁ ଥାଉ ଆଣ୍ଡ ସମସ୍ତେ ସବୁବେଳେ ପାଇଁ ଭଲରେ ରୁହନ୍ତୁ। ତ କାହା ପ୍ରତି ଏମିତି ଈର୍ଷା ଆଉ ଦ୍ୱେଷ ରଖିବା କଥା ନୁହେଁ କେବେ ବି। ତ ଏମିତି ହିଁ କେବେ ବି ମାନେ କୁହନ୍ତୁନି କି କେବେ ବି କରନ୍ତୁନି। ବହୁତ ଲୋକ ଅଛନ୍ତି, ବହୁତ ଜଣ ମୁଁ ବି ଦେଖିଛି ଯେ ତାଙ୍କ ନିଜ ସ୍ୱାମୀ, ନିଜ ପିଲା ଆଉ ନିଜ ଷ୍ଟାଟସ୍କୁ ଦେଖିକିନା ଟିକେ ଈର୍ଷା କରନ୍ତି, ଅନ୍ୟଙ୍କ ସହିତ ଟିକେ ତୁଳନା କରନ୍ତି, ହଁ କି ହଁ, ମୋ ପିଲା ଏତେ ଭଲ, ମୋ ପିଲା ଏତେ ପାଠ ପଢ଼ୁଛି, ମୋ ପିଲା ଏତେ ଚାଲାକ, ଏତେ ଚତୁର। ଏଇ କଥା କେବେ ବି କେବେ ବି କରନ୍ତୁ ନାହିଁ। ହେଇପାରେ ଆପଣଙ୍କ ଜେନେରେସନ୍ରେ ଏଇଟା ନାହିଁ, ଏବେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଆପଣଙ୍କ ଯେଉଁ ଜେନେରେସନ୍ ଆଉ ପିଢ଼ି ପରେ ପିଢ଼ି ଯେଉଁ ଆସିବେ, ମତଲବ ଆପଣଙ୍କ ଝିଅ, ଝିଅଙ୍କର ଯେଉଁ ପିଲା ହେବେ, ହେଇଥାଇପାରେ ଏମିତି ହିଁ ଅସୁବିଧା ହେଇପାରେ। କିଛି ବି କହିହେବନି, କିଛି ବି କହିହେବନି। ସେଥିପାଇଁ କାହାକୁ କହିବା ଆଗରୁ ନା 10 ଥର ଭାବନ୍ତୁ, କାହାକୁ ମୁଁ ଗୋଟେ କଥା କହୁଛି, ତାଙ୍କୁ କେମିତି ଲାଗିବ, ଖରାପ ଲାଗିବ କି ଭଲ ଲାଗିବ କି ଖରାପ ଲାଗିବ କି, ସେ ମନ ଦୁଃଖ କରିବେ କି, ଏଇଟା ହିଁ ଭାବନ୍ତୁ। ତ ନିହାତି ଏଇଟା କହିବା ଆଗରୁ 10 ଥର କ'ଣ ହଜାର ଥର ଭାବନ୍ତୁ ଗୋଟେ କଥା କହିବା ଆଗରୁ। ଆଉ ଯଦି ଆମର ବି କୌଣସି ଯେଉଁ ଜାଗାରେ ଯଦି ଭୁଲ ହେଇଯାଉଛି, ଆମେ ତାକୁ କ୍ଷମା ମାଗିବା ଦରକାର। ଆମେ କ୍ଷମା ମାଗିଲେ ଆମେ ଛୋଟ ହେଇଯିବାନି, ସେଇଟା ବି ଆମର ଗୋଟେ ଉଚ୍ଚ ଶିକ୍ଷା। ଆଉ କେବେ ଯଦି ଭୁଲ ଥିବା ଗୋଟେ ଜିନିଷକୁ ଆମେ ଯଦି ଜାଣିକି କ୍ଷମା ମାଗୁଛନ୍ତି ଜଣଙ୍କ ପାଖରୁ, ଏଇଟା ମାନେ ଗୋଟେ ଖରାପ କଥା ନୁହେଁ, ଏଇଟା ଗୋଟେ ଶିକ୍ଷଣୀୟ କଥା। ଆମେ ଛୋଟ ହେଇଯିବାନି, କିଛି ହେଇଯିବାନି। ତ ବାସ୍, ସବୁ ପରେ ବି ସମସ୍ତଙ୍କୁ ଭଲ ପାଇବା ଦରକାର, ସମସ୍ତଙ୍କ ମନରେ ଟିକେ ଖୁସି ଦେବା ଦରକାର। ଆଜିକାଲି ମଣିଷ ଜୀବନ କିଛି ବି କହିହେବନି, ସବୁ ମାନେ ଓଲଟା ସିଲଟା, ମାନେ ଓଲଟା ଭାବରେ ସବୁ ସମୟ ଚାଲିଛି।
ଯେଉଁଟା ନ ହେବା ବି ସେଇଟା ମାନେ ହେଉଛି। ଲୋକ ରାତିରେ ଖାଇକି ଶୋଉଛନ୍ତି, ସକାଳେ ନାହାନ୍ତି। ତ ସେଥିପାଇଁ ଆଜିକାଲି ଦୁନିଆରେ ସବୁବେଳେ ଚାହାନ୍ତୁ ଖୁସିରେ ରୁହନ୍ତୁ। ସବୁ ଯାହା ବି ଭଗବାନ ଦେଇଛନ୍ତି, ତାକୁ ଖୁସିରେ ଗ୍ରହଣ କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ ସବୁବେଳେ। ଆଉ ଆଗାମୀ ଯେମିତି ଆମ ଜିନିଷ ସବୁବେଳେ ସୁଖରେ ହେବ ଆଣ୍ଡ ଭଲରେ ମଧ୍ୟ ହେବ। ହଁ, ଆଉ ଗୋଟେ କଥା, ଭଗବାନଙ୍କୁ ସବୁବେଳେ ସୁଖରେ ଡାକିଲେ ନା ଭଗବାନ ଜମା ବି ଦେବେନି। ବାସ୍, ଆମେ ସମସ୍ତଙ୍କ ପ୍ରତି ଡାକିବା ଦରକାର ଆଣ୍ଡ ନିଜ ପ୍ରତି ଡାକିବା ଦରକାର। ଭଗବାନ ବହୁତ ଚାଲାକ, କହିଲେ ନିଜ ପ୍ରତି ସବୁବେଳେ ଡାକୁଛି ଆମେ, ମାନେ ମୁଁ କାହିଁକି ତାଙ୍କୁ ନିଜକୁ ସବୁ ଜିନିଷ ଦେବି? ନିଜ ସହ ଡାକିବା ସହ ବି ଅନ୍ୟମାନଙ୍କ କଥା ବି ଚିନ୍ତା କରିବା ଦରକାର। ତ ବାସ୍, ଏ ଜୀବନ କିଛି ନୁହଁ ମୋ ସାଙ୍ଗମାନେ। ଆଉ ଗୋଟେ କଥା ମୁଁ ବହୁତ ସାରା ବି ଦେଖିଛି, ଆପଣ ନା କାହାକୁ ଯଦି ଯାଇକି କିଛି ଖରାପ କମେଣ୍ଟ କରୁଛନ୍ତି କି କିଛି ଜଣଙ୍କର ଅମଙ୍ଗଳ ଚିନ୍ତା କରୁଛନ୍ତି କି ଜଣଙ୍କୁ କିଛି ଇଆଡ଼ୁ ସିଆଡ଼ୁ ଲେଖୁଛନ୍ତି, ଇଆଡ଼ୁ ସିଆଡ଼ୁ କିଛି କଥା କହୁଛନ୍ତି, ତ କରିବା ଆଗରୁ ନା ହଜାର ଥର ଭାବନ୍ତୁ, 100 ଥର ଭାବନ୍ତୁ, ଦେଖନ୍ତୁ। ହଁ, କେହି ଯଦି ଖରାପ କରୁଛନ୍ତି, ଆପଣ ନିହାତି କମେଣ୍ଟ ଦିଅନ୍ତୁ ମଧ୍ୟ, କିଛି କଥା ନାହିଁ। କିନ୍ତୁ ଯେ କିଛି କଥା କହିବାକୁ ଚାହୁଁଛନ୍ତି, କିଛି ଯଦି ଭଲ ବାର୍ତ୍ତା ଦେଉଛନ୍ତି କି କିଛି ଭଲ ଇଏ କରୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। ମୋ କହିବା କଥା ଏତିକି। ତ ସମସ୍ତଙ୍କର କିଛି କିଛି ଅଲଗା ଅଲଗା ହବି ଥାଏ, ମତଲବ କାହାର କିଛି, ସବୁ ସମସ୍ତଙ୍କର କିଛି କିଛି ଅଲଗା ଥାଏ, ସମସ୍ତଙ୍କର ସେମ୍ କିଛି ନଥାଏ, ଅଲଗା ଅଲଗା କିଛି ଥାଏ। ତାକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ଆଣ୍ଡ ସମସ୍ତଙ୍କୁ ଗୋଟେ ଭଲ ପାଇବା ଦିଅନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ବହୁତ ଭଲ ପାଇବେ ଆଣ୍ଡ ଆପଣଙ୍କ ପ୍ରତି ବହୁତ ଆଶୀର୍ବାଦ କରିବେ। ଯଦି ଆମେ ପାରିପାରିବା ଯେତିକି, ଯାହା ବି ଯେତିକି ପାରିପାରିବା, ଆମେ ସମସ୍ତଙ୍କୁ ଟିକେ ହେଲ୍ପ କରିବା, ଯେତିକି ପାରିପାରିବା ହେଲ୍ପ କରିବା। ତ ରାଗ ଦ୍ୱେଷ ଛାଡ଼ନ୍ତୁ। ସମସ୍ତଙ୍କ ମନରେ ରାଗ ଦ୍ୱେଷ ତ ରହିଛି ସମସ୍ତଙ୍କ ମନରେ, ଅଲ୍ ସମସ୍ତଙ୍କ ମନରେ। ଏମିତି କେହି ବି ନାହାନ୍ତି ଯେ କିଛି ଭୁଲ ଘଟଣା କରନ୍ତିନି, ସମସ୍ତଙ୍କ ମନ ଭିତରେ ଅଛି। ତ ତାକୁ ସବୁବେଳେ କଣ୍ଟ୍ରୋଲ୍ କରିବା। ଯେତେବେଳେ ଯାହା ବି କିଛି କଟୁ କଥା କାହାକୁ କହିଦେଉଛନ୍ତି କି କିଛି ଭଲ ମନ୍ଦ କି ଯାହା ବି କିଛି ଖରାପ କିଛି କହିଦେଉଛନ୍ତି, ପଛରେ ଭାବିକି ତାଙ୍କୁ କ୍ଷମା, ମତଲବ କ୍ଷମା ମାଗିବା ଦରକାର। କ୍ଷମା ମାଗିଲେ ଆମେ ଛୋଟ ମାନେ ହେଇଯିବାନି କେବେ ବି, ଏଇଟା ଗୋଟେ ଭୁଲ ଧାରଣା। ତ ବାସ୍, ଏମିତି ହିଁ ଗୋଟେ କିଛି ନାହିଁ, ବସିଥିଲି, ମନେ ଯାହା ବି ମନେ ଟିକେ ପଡ଼ିଲା, ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ମୋ ଡେଲି ଲାଇଫ୍ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଭାବିଲି ଏ କଥାଟା ହିଁ ସେୟାର କରିବି। ତ ସମସ୍ତେ ତ ପ୍ରାୟତଃ ଏଇ ଜିନିଷ ଜାଣିଛନ୍ତି, କିନ୍ତୁ ଯେହେତୁ ମୋ ମନ ଭିତରେ ଆସିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ କିଛି ଖରାପ କମେଣ୍ଟ ଦେବେନି, ଆଶା ରଖୁଛି ମୋତେ ବହୁତ ସାରା ଭଲ ପାଇବା ଦେବେ। ଯଦି କିଛି ମୋର ଭୁଲ ଭାଲ ରହିଯାଇଛି, ତ ମୋତେ କ୍ଷମା କରିଦେବେ। ରହୁଛି।